ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, ବଦଳିଲା ଦଶମ ଶ୍ରେଣୀ ପାଠ୍ୟପୁସ୍ତକ, 8ଟି ବିଷୟରେ ସାମାନ୍ୟ ପରିବର୍ତ୍ତନ। ଜାଣିବା ସେ ସମ୍ପର୍କରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ସମ୍ପର୍କିତ ଏହି ବିଶେଷ ସୂଚନା ସମ୍ବନ୍ଧରେ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ଦଶମ ଶ୍ରେଣୀ ପାଠ୍ୟପୁସ୍ତକର କିଛି ବିଷୟରେ ପରିବର୍ତ୍ତନ କରାଯାଇଅଛି। ଲକଡାଉନ ସ୍ଥିତି ସୁଧୁରିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ବହି ବିକ୍ରି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ତରାଇ ଏହି ସୂଚନା ଦେଇ କହିଛନ୍ତି ଯେ ଦଶମ ଶ୍ରେଣୀରେ ମୋଟ 14ଟି ବିଷୟ ମଧ୍ୟରୁ 8ଟି ବିଷୟରେ କିଛି କିଛି ବଦଳିଛି। 8ଟି ବିଷୟ ହେଉଛି ସାହିତ୍ୟ ସିନ୍ଧୁ, ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂରାଜୀ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି। ଏହି ବହିଗୁଡ଼ିକରେ ଅଳ୍ପ କିଛି କିଛି ବିଷୟରେ ପରିବର୍ତ୍ତନ କରାଯାଇଅଛି। ଲକଡାଉନ ଚାଲୁ ରହିଥିବାରୁ ବହି ବିକ୍ରୟ ହୋଇପାରିବ ନାହିଁ। ଲକଡାଉନ ଉଠିବା ପରେ ବିକ୍ରି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପୂର୍ବତନ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ଏନେଇ ଆଜି ମନ୍ତ୍ରୀ ଓ ପରିଷଦର ଦୃଷ୍ଟି ଆକର୍ଷଣ କରିଥିଲେ। ସେ କହିଥିଲେ ଯେ ଲକଡାଉନ ସମୟରେ ଛାତ୍ରଛାତ୍ରୀମାନଙ୍କୁ କିପରି ଡିଜିଟାଲ ମାଧ୍ୟମରେ ଶିକ୍ଷା ଦିଆଯିବ, ସେଥିପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ଏଥିପାଇଁ କିଛି ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ଜିଲ୍ଲା ସ୍ତରରେ ବିଦ୍ୟାଳୟ ସ୍ତରୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି ସାରିଲେଣି। ଓଡ଼ିଶାର ବହୁ ଶିକ୍ଷା ସହ ଜଡ଼ିତ ହ୍ୱାଟ୍ସଆପ୍ ଗ୍ରୁପ୍ ଦଶମ ଶ୍ରେଣୀ ବହିର PDF copy ଘୁରି ବୁଲୁଛି। ତେବେ କେତେକ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାଇଛନ୍ତି ଯେ ଦଶମ ଶ୍ରେଣୀର ବହି ବଦଳିଛି, କିଛି ବିଷୟରେ ପରିବର୍ତ୍ତନ କରାଯାଇଛି। ଯଥା ଇଂରାଜୀର ଚାରୋଟି ବିଷୟ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ବାସ୍ତବରେ 2021-22 ଶିକ୍ଷାବର୍ଷରେ ଦଶମ ଶ୍ରେଣୀର ବହି ବଦଳିଛି ନା ଏହା ଏକ ଗୁଜବ? ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ନେଇ ଯେଉଁ ତତ୍ପରତା ଦେଖାଦେଇଥିଲା, ତାହା ଟିକିଏ ଶିଥିଳ ପଡ଼ିଯାଇଛି। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହା ଉପରେ ନିଜର ମତାମତ ଛାତ୍ରମାନଙ୍କୁ ଜଣାଇବା ଉଚିତ। ପରିଷଦ ୱେବସାଇଟ୍ରେ ସଠିକ୍ ତଥ୍ୟ ଦେବାକୁ ସେ ଦାବି କରିଥିଲେ। ଏହାର ଉତ୍ତରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ହ୍ୱାଟ୍ସଆପ୍ ଜରିଆରେ 10 ଲକ୍ଷ ଚାଷୀଙ୍କୁ ଦିଆଯିବ କୃଷି ସୂଚନା। କରୋନା ସଂକ୍ରମଣ ମୁକାବିଲା କରିବା ଦିଗରେ ସମଗ୍ର ଦେଶରେ ଲକଡାଉନ ଘୋଷଣା ହୋଇଅଛି। ତେବେ କୃଷି କ୍ଷେତ୍ରରେ ରାଜ୍ୟର 60%ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଥିବାରୁ କୃଷି କାର୍ଯ୍ୟକୁ ଲକଡାଉନ କଟକଣାରୁ କୋହଳ କରାଯାଇଅଛି। ସାମାଜିକ ଦୂରତା ବଜାୟ ରଖି ସମସ୍ତ କୃଷି କାର୍ଯ୍ୟ, ଅମଳ, ପରିବହନ, ବିକ୍ରିବଟା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏ ସମ୍ପର୍କରେ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁରୂପ ଭାବରେ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କୃଷି ଅଧିକାରୀମାନଙ୍କୁ ଏହାର କାର୍ଯ୍ୟାନ୍ୱୟନ ନିମନ୍ତେ ପରାମର୍ଶ ଦେଇଛନ୍ତି। ଏକ ଭିଡ଼ିଓ କନଫରେନ୍ସିଂ ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାର କୃଷି କ୍ଷେତ୍ରର ସାମ୍ପ୍ରତିକ ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ କୃଷିମନ୍ତ୍ରୀ। ରବି ଫସଲ ଅମଳ, ଖରିଫ ଚାଷ ଓ କୃଷିଜାତ ଦ୍ରବ୍ୟର ବିକ୍ରିବଟା ଦିଗରେ ଚାଷୀମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସତର୍କ ରହିବା ପାଇଁ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଚାଷୀମାନେ ଉତ୍ପାଦିତ ଦ୍ରବ୍ୟର ଯେପରି ଉଚିତ ମୂଲ୍ୟ ପାଇପାରିବେ, ସେଥିପ୍ରତି କୃଷି ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମନ୍ତ୍ରୀ ଡକ୍ଟର ସାହୁ ନିର୍ଦ୍ଦେଶ ଦେଇଥିଲେ। କୃଷି ସମ୍ବନ୍ଧୀୟ ସମସ୍ତ ସୂଚନା ଯେପରି ଚାଷୀମାନଙ୍କ ନିକଟରେ ସହଜରେ ଓ ସୁବିଧାରେ ପହଞ୍ଚିପାରିବ, ସେଥି ନିମନ୍ତେ ସୋସିଆଲ ମିଡିଆରେ ବହୁଳ ବ୍ୟବହାର ନିମନ୍ତେ ମନ୍ତ୍ରୀ ଡକ୍ଟର ସାହୁ କହିଥିଲେ। ପ୍ରତି ପଞ୍ଚାୟତରେ 100ରୁ 200 ଚାଷୀଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ସାରା ରାଜ୍ୟରେ ଅନ୍ତତଃ ପକ୍ଷେ 10 ଲକ୍ଷ ଚାଷୀଙ୍କୁ କୃଷି ସୂଚନା ଯୋଗାଇ ଦେବା ପାଇଁ ମନ୍ତ୍ରୀ ଡକ୍ଟର ସାହୁ କହିଥିଲେ। ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ ଓ ସ୍ୱତନ୍ତ୍ର ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପବନ କୁମାର ଅଗ୍ରୱାଲ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକାର ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କ'ଣ ରହିଛି ପରିବର୍ତ୍ତନ? କରୋନା ଭାଇରସ ଯୋଗୁଁ ସରକାର ଲକଡାଉନକୁ 19 ଦିନ ବଢ଼ାଇ ଦେଇଛନ୍ତି। ମାର୍ଚ୍ଚରେ ଏହି ଭାଇରସ ଯୋଗୁଁ ଦେଶରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଥିଲା। ତେବେ ଏହି ସମୟରେ କେନ୍ଦ୍ର ସରକାର ଡେବିଟ୍ ଓ କ୍ରେଡିଟ୍ କାର୍ଡକୁ ନେଇ ପାଞ୍ଚଟି ନିୟମ ଜାରି କରିଥିଲେ। କିନ୍ତୁ ଭାଇରସ ବ୍ୟାପିବାକୁ ନେଇ ଦେଶବାସୀ ଚିନ୍ତିତ ଥିବାରୁ ଡେବିଟ୍ ଓ କ୍ରେଡିଟ୍ ନିୟମ ପରିବର୍ତ୍ତନ ସମ୍ପର୍କରେ ଅନେକ ଲୋକ ଜାଣିନଥିଲେ। ସରକାର ଏହି ନିୟମକୁ ଗତ ମାର୍ଚ୍ଚ 16ରେ ଘୋଷଣା କରିଥିଲେ। ନିୟମଗୁଡ଼ିକ ହେଲା, ଯେଉଁ ନୂଆ ଅଥବା ପୁରୁଣା ଡେବିଟ୍ ଓ କ୍ରେଡିଟ୍ କାର୍ଡ ମାର୍ଚ୍ଚ 16ରୁ ଜାରି ହୋଇଛି, ସେମାନେ କେବଳ ଭାରତରେ ହିଁ ଲାଗିଥିବା ATM O point of cell ଟର୍ମିନାଲରେ transaction କରିପାରିବେ। ଅନଲାଇନ୍ ହେଉ ଅଥବା କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ କାର୍ଡଧାରୀଙ୍କୁ ନିଜର କୋଡ୍ ଜାରି କରିଥିବା ବ୍ୟାଙ୍କକୁ ସେବା ଆରମ୍ଭ କରିବାକୁ ପଡ଼ିବ। ଆନ୍ତର୍ଜାତୀୟ ବ୍ୟବହାର ପାଇଁ କାର୍ଡଧାରୀଙ୍କୁ ନିଜର ବ୍ୟାଙ୍କ ସହ ସମ୍ପର୍କ ରଖିବାକୁ ହେବ। ଯଦି ଜାରି ହୋଇଥିବା ଡେବିଟ୍ ଓ କ୍ରେଡିଟ୍ କାର୍ଡ ଦୀର୍ଘ ଦିନରୁ ଅନଲାଇନ୍ ଅଥବା ଆନ୍ତର୍ଜାତୀୟ ଟ୍ରାଞ୍ଜାକ୍ସନ୍ ହେଉନାହିଁ, ତେବେ ବ୍ୟାଙ୍କ ପାଖରେ କ୍ଷମତା ରହିବ ଯେ ସେବାକୁ କଟକଣା କରିପାରିବ। ଏଥିସହ ବ୍ୟାଙ୍କ ପାଖରେ କ୍ଷମତା ଅଛି ଯେ ରହିବ ଯେ କୌଣସି ପ୍ରକାର ଡେବିଟ୍ ଅଥବା କ୍ରେଡିଟ୍ କାର୍ଡକୁ ନିଜ ଇଚ୍ଛା ଅନୁସାରେ କେବେ ବି ନିଷ୍କ୍ରିୟ କରିପାରିବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟରେ ପଦକ୍ଷେପ ନିଆଯାଇପାରିବ।